ଆସନ୍ତାକାଲିର କାର୍ଯ୍ୟକ୍ରମରେ ରହିଛି ରାଜ୍ୟରେ ଯେତେ ରହିଛନ୍ତି ଆମର ମେଡ଼ିକାଲ କର୍ମଚାରୀ ମାନେ, ରାଜ୍ୟର ସବୁ କୋଣର ଯେତେ ମେଡ଼ିକାଲ କର୍ମଚାରୀ ଅଛନ୍ତି, କାଲି ରହିଛି ସୂଚନା ଭବନରେ ସେମାନଙ୍କର ନିର୍ବାଚନ ରହିଛି। ଭାବୁଛି ସେ ନିର୍ବାଚନରେ ସେମାନଙ୍କର ମଧ୍ୟ ଭୂମିକା ସ୍ୱାସ୍ଥ୍ୟ ବିଭାଗରେ ଯେତେ ମେଡ଼ିକାଲ ରାଜ୍ୟରେ ରହିଛି, ଇଭିନ୍ ଏସ୍ସିବିଠୁ ଆରମ୍ଭ କରି ବ୍ରହ୍ମପୁର ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ସମସ୍ତ କର୍ମଚାରୀ, ରାଜ୍ୟରେ ଯେତେ PSC CSC ସବୁ ରହିଛି, ସେ କର୍ମଚାରୀମାନେ ତାଙ୍କର ଯେଉଁ ଅର୍ଗାନାଇଜେସନଟି ଅଛି, ସେ ସଂଘର କାଲି ରହିଛି ନିର୍ବାଚନ ରହିଛି। ସେ ନିର୍ବାଚନ କାଲି ସୂଚନା ଭବନ ହେବ। ଆଶା କରୁଛି ସେ ନିର୍ବାଚନ ପରେ ପୁଣି ସମସ୍ତେ ସକ୍ରିୟ ହେଇ ସମସ୍ତଙ୍କର ମଧ୍ୟ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ହୋଇଛି, ସହଯୋଗ କରି ଆସୁଛନ୍ତି। ପୁଣି କାଲି ନିର୍ବାଚନ ପରେ ସେ ସଂଘ ମଧ୍ୟ ସଂଘର ବିଭିନ୍ନ ସମସ୍ୟା ରହିଛି, ତାପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସେମାନଙ୍କର ମଧ୍ୟ ସମସ୍ୟା ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ଆମେ କାଲି।